ହୋଟେଲରେ ଚଢାଉ କଲେ ବନ ବିଭାଗ। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ଢାବାରେ ହଠାତ୍ ପଶିଲେ ବନ ବିଭାଗ। ଚାହୁଁ ଚାହୁଁ ଢାବାରୁ ଏକ ବିରଳ ମୂଷାକୁ ଧରିବା ସହିତ ଢାବା ମାଲିକଙ୍କୁ ବି ଧରିଲେ। ଘଟଣା ଘଟିଛି ଗଜପତି ଜିଲ୍ଲା ପୋଡ଼ାମାରୀ ରେଞ୍ଜ ଅନ୍ତର୍ଗତ ଲୁହାଗୁଡ଼ି ସୁଭାଷ ବୋଷ ଛକରେ। ଲୁହାଗୁଡ଼ି ସୁଭାଷ ବୋଷ ଛକଠାରେ ଥିବା ରାଜପୁତ ଢାବାରେ ଚଢାଉ କରିଛି ବନ ବିଭାଗ। ପାରଳାଖେମୁଣ୍ଡି ବନ ଅଧିକାରୀ ଏମ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ଅଶୋକ ବେହେରାଙ୍କ ନେତୃତ୍ୱରେ ଢାବାରେ ଚଢାଉ ହୋଇଥିବା ବେଳେ ଏକ ପାଟ ମୂଷାକୁ ଜବତ କରିଛି ବିଭାଗ। ଏହି ପାଟ ମୂଷାଟି 1972 ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଏହା ସେଡ୍ୟୁଲ 1ରେ ରହିଛି। ବର୍ତ୍ତମାନ ଏହି ମାମଲାରେ ରାଜପୁତ ଢାବା ମାଲିକଙ୍କୁ ବନ ବିଭାଗ ଅଟକ ରଖି ପଚରାଉଚରା ଜାରି ରଖିଥିବା ଅତିରିକ୍ତ ବନ ସଂରକ୍ଷକ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।